अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେବେ କାହାକୁ ଡର ଲାଗେ? କାହାକୁ ଡର?
ବାପାଙ୍କୁ ଟିକେ ଡର ଲାଗେ।
ବାପାଙ୍କୁ କାହିଁକି ଡର? ତମେ ତ ତମ ବାବାଙ୍କର ଲକ୍ଷ୍ମୀମନ୍ତ ଝିଅ।
ନାଇଁ, କେବେ କେବେ କିଛି ମୋ ଦ୍ୱାରା ଭୁଲ ହେଇଗଲେ କି କ'ଣ ହେଲେ, ସେ ଯୋଉ ଆମକୁ ଶିକ୍ଷାଟା ଦିଅନ୍ତି, ସେ ନେଇକି ମତେ ଟିକେ ବାପାଙ୍କର ପରାମର୍ଶ ଅନୁସାରେ ଟିକେ ଭୟ ଲାଗେ।
ବାବାଙ୍କଠୁ କେବଳ ଗାଳି ଶୁଣିଛ ନା ମାଡ଼ ବି ଖାଇଛ?
ନାଇଁ, ଗାଳି କେବଳ ଶୁଣିଛି, ମାଡ଼ ଖାଇନି।
କେବେ ବି ମାଡ଼ ଖାଇନ? ଆଉ ତାହେଲେ ମାଡ଼ କାହା ପାଖରୁ ଖାଇଛ?
ମାଙ୍କଠୁ।
ଏଇଟା ସମସ୍ତ ସବୁ ଘରର କାହାଣୀ। ମୋ ମା ତ ଏବେ ବି ଚଟକଣି ବଜେଇ ଦବ ମୋ ଗାଲରେ।
କେବେ କିଛି ଭୁଲ ହେଲେ ବି ଘରେ ମା ଟିକେ ଗାଳି ଦିଅନ୍ତି, ନାଇଁ ଏଇଟା କରନି, ସେଇଟା ସେ କରିବା ଦରକାର।
ତଥାପି କୋଉ କୋଉ ଭୁଲ ସବୁ ହୁଏ ତମର?
କିଛି କାମ ନେଇକି କିଛି ଭୁଲ ଭାଲ କରି ହେଇଗଲା ପରେ।
କରିଦିଅ।
ଆଜ୍ଞା।
ରୋଷେଇବାସ ଆସେ?
ଅଳ୍ପ।
ଆଚ୍ଛା ହଉ, ତାହେଲେ ଆମେ ଜାଣିବା ଲିଜାଙ୍କର ସ୍ୱପ୍ନ କଣ, କଣ କରିବାକୁ ଇଚ୍ଛା ଲିଜାଙ୍କୁ?
ଦିଦି, ମତେ ତ ମାନେ ମୋର ସ୍ୱପ୍ନ ହେଉଛି କି ମୁଁ ଗୋଟେ ଜୀବନରେ କିଛି ଗୋଟେ ବଡ଼ କାମ କରେ, ଯୋଉଥିରେ କି ନିଜେ ଇନକମ୍ କରେ। ବାପା ମା ଯୋଉ କଷ୍ଟ କରିକି ମୋତେ ବଡ଼ କରିଛନ୍ତି, ତାଙ୍କର ଆଶା, ତାଙ୍କର ସ୍ୱପ୍ନଟାକୁ ମୁଁ ଫୁଲଫିଲ୍ କରେ। ଆଜି ସିଏ ଯେତିକି କଷ୍ଟ କରିକି ବଡ଼ କରିଛନ୍ତି ଆମକୁ, ତ ମୁଁ ସେତିକି ଇନକମ୍ କରି ତାଙ୍କର ଯାହା ସ୍ୱପ୍ନ ଅଛି ତାଙ୍କୁ ଫୁଲଫିଲ୍ କରେ। ତାଙ୍କର ଯୋଉ ଜାଗାରେ ବୁଲିବାକୁ ଇଚ୍ଛା ଅଛି, କ'ଣ ଖାଇବାକୁ ଅଛି, ସିଏ କ'ଣ ପିନ୍ଧିବେ, ତାଙ୍କର ଯାହା କିଛି ଇଚ୍ଛା ଅଛି, ସେଇଟା ମୁଁ ଯେମିତି ତାଙ୍କ ଦ୍ୱାରା ମୋ ତରଫରୁ ନିଜ ଇନକମ୍ରେ କରିପାରିବି, ସେଇଟା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଯେ ତାଙ୍କୁ ଖୁସି ମୁଁ ଦେଇପାରିବି।
ବାବା କଣ କରୁଛନ୍ତି?
ବାପା ସେଲ୍ସମ୍ୟାନ୍ ଅଛନ୍ତି। ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲି। ତ 10th ଯାଏଁ ବାପା ଆମକୁ ବହୁତ ପରିଶ୍ରମ କରିକି ସେ ମାନେ ପଢ଼େଇଥିଲେ। କିନ୍ତୁ ତାପରେ ମୁଁ ନିଜେ ଡିସାଇଡ୍ କଲି ଯେ ଘରର ସିଚୁଏସନ୍ ଦେଖିକି ବାପା ହିଁ ଇନକମ୍ କଲେ ଆମେ ଚାରିଜଣ ହିଁ ଚଳିବୁ ସେଇଥିରେ। ତ ସେଥିପାଇଁ ମୁଁ ଚାହୁଁଥିଲି ମୁଁ ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବି, ନିଜର କିଛି ଇନକମ୍ ସୋର୍ସ ବାହାର କରିବି। ତ ସେଥିପାଇଁ ମୁଁ 10th ପରେ ଡିସାଇଡ୍ କଲି ଯେ ମୁଁ ଟ୍ୟୁସନ୍ କରିବି ପିଲାଙ୍କୁ। ସେ ଫାଷ୍ଟ ମୁଁ ଗୋଟେ ଝିଅକୁ ହିଁ ଟ୍ୟୁସନ୍ କରିଥିଲି, ଯାହାର 200 ଟଙ୍କା ହିଁ ମୋର ଇନକମ୍ ହେଇଥିଲା। ତାପରେ ପରେ ଧୀରେ ଧୀରେ ମୋର ଇନକମ୍ର ସୋର୍ସ ବଢ଼ିଲା ପରେ ଗୋଟେରୁ ଦୁଇଟା, ଚାରିଟା, ତାପରେ ଆଠଟା, ଏମିତି ପିଲା ବଢ଼ିଲେ। ତାପରେ ମୋର ଇନକମ୍ ସୋର୍ସ ବି ବଢ଼ିଲା। ତାପରେ ମୋର +2 ମୁଁ ସେଇ ମୋର ଟ୍ୟୁସନ୍ ଫିସ୍ରେ ହିଁ ମୋର ପଢ଼ାପଢ଼ି କାମ କରିଥିଲି। ତାପରେ +2 ପରେ ଯେତେବେଳେ +3 ଷ୍ଟାର୍ଟ ହେଲା, +3 ତ ମୋର ଠିକ୍ଠାକ୍ ଚାଲିଥିଲା। ତାପରେ 2019 ଯେତେବେଳେ ଫାଇନାଲ୍ ଇୟର୍ ଥିଲା +3, ସେଇ ଟାଇମ୍ରେ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଦିଦି। ଯେହେତୁ ସିଏ ହିଁ ଆମ ଘରର ଗୋଟେ ବୋଲି ଇନକମ୍ ସୋର୍ସ ଥିଲେ ସେତେବେଳେ, ମୁଁ ବି ଯେଉଁ ଟ୍ୟୁସନ୍ କରୁଥିଲି ସେଥିରେ ଆମର ଚଳିବାର କିଛି ହେଇପାରୁନଥିଲା ମ୍ୟାଡ଼ାମ୍। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ମୁଁ ଟ୍ୟୁସନ୍ ସହିତ ଆଉ କିଛି ଇନକମ୍ର ସୋର୍ସ ବାହାର କରିବି। ମୁଁ ଡିସାଇଡ଼୍ କଲି ନାଇଁ, ଟେଲରିଂଟା ମୁଁ ଶିଖିବି। ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଗୋଟେ ମୁଁ ଯାଇକି ଟେଲରିଂ 6 ମନ୍ଥର କୋର୍ସ ଥିଲା, ସେଠି ଟେଲରିଂ ଶିଖିଥିଲି। ଟେଲରିଂ ସହିତ ଟ୍ୟୁସନ୍ ଯେଉଁ କରିଥିଲି, ଟ୍ୟୁସନ୍ ପଇସାରୁ ମୁଁ ଗୋଟେ ସିଲେଇ ମେସିନ୍ଟେ କିଣିଥିଲି। ମୋର ଇନକମ୍ ଆଉ ମୋର ଉପରେ ହିଁ ଫ୍ୟାମିଲି ମେମ୍ବର ଡିପେଣ୍ଡ କରୁଥିଲେ। ଆମର ଘରର ଗ୍ରୋସରୀ ହଉ କି ଆମର ଘରର ଯେତେ ଜିନିଷ, ସବୁର ଦାୟିତ୍ୱ ମୋ ଉପରେ ହିଁ ଥିଲା। ତାପରେ ଗୋଟେ ଜାଗାରେ ମୁଁ ଏମିତି ଇଣ୍ଟରଭ୍ୟୁ ପାଇଁ ଯାଇଥିଲି। ଟେଲରିଂ ସହିତ ମୋତେ ଯେହେତୁ ଗୋଟେ ଅପରଚ୍ୟୁନିଟି ମିଳିଲା ଗୋଟେ ଫାଇନାନ୍ସ କମ୍ପାନୀରେ ଜବ୍ର, ତ ମୁଁ ଟେଲରିଂ ସହିତ ଜବ୍ ବି ଏବେ ବର୍ତ୍ତମାନ କରୁଛି।
ଆଜିକାଲିର ପିଲାମାନେ ଏତେ ମ୍ୟାଚୁଅର୍ଡ ହେଇଗଲେଣି, ଏତେ ଅଳ୍ପ ବୟସରୁ ନିଜ ପରିବାର ବିଷୟରେ ସେମାନେ ଚିନ୍ତା କରୁଛନ୍ତି, ରେସ୍ପନ୍ସିବଲ୍ ହେଇସାରିଲେଣି। ଏସବୁ କଥା ଶୁଣିକି ଜାଣିକି ଭାରି ଭଲ ଲାଗୁଛି।
Thank you.
ମୋର ଏଇଟା ବି ବିଶ୍ୱାସ ଅଛି, ତମେ ଯାହା ଘରକୁ ବୋହୂ ହେଇକି ଯିବ ତା ଘରେ ବି ବହୁତ ସୁନ୍ଦର ତମେ ରଖିବ।
Thank you.
ନିଜ ଭାଇ ଭଉଣୀ କେତେ ଅଛନ୍ତି?
ମୋର ଗୋଟେ ଭାଇ, ମୋ ତଳେ ଆଉ ଗୋଟେ ଭଉଣୀ, ଆମେ ତିନି ଜଣ ଭାଇ ଭଉଣୀ। ଯଦି ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଅଛି ଘରେ। ବାପା ଯେହେତୁ କେବଳ ଚାଷ କରନ୍ତି, ଆମେ ତିନି ଭାଇ ଭଉଣୀ ହେଇଗଲୁ, ତ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଇଛି। 10thରେ ମୋ ଜୀବନର ଗୋଟେ ଦୁଃଖ ହେଉଛି, ମୁଁ 10thରେ ମାନେ ଯେତେବେଳେ ମନ ଦେଇକି ପାଠ ସେତେବେଳେ ବୁଝିପାରୁନଥିଲି ଆକ୍ଚୁଆଲି ପାଠଟା ମାନେ କେମିତି କ'ଣ। ସେତେ ଖାଲି ଏନ୍ଜୟ, ଖାଲି ଫ୍ରେଣ୍ଡମାନଙ୍କ ସହିତ ବୁଲିବା, ଖଟି କରିବା। ଦଶମରେ ରେଜଲ୍ଟ ଆସିଲା, ବହୁତ ମୁଁ କାନ୍ଦିଥିଲି ଆଉ ସେବେଠୁ ପ୍ରମିସ୍ କରିଥିଲି ମୁଁ ମନ ଦେଇକି ପାଠ ପଢ଼ିବି।
ମାନେ ଯେତେବେଳେ ତମର ନମ୍ବର ସବୁ ଡିକ୍ରିଜ ହେଲା, ସେତେବେଳେ ତମେ ଭାବିଲ ଯେ ନାଇଁ, ପଢିବାର ଅଛି।
ସେତେବେଳେ ଭାବିଲି ହଁ, ପାଠ ପଢ଼ିବି, ପାଠ ପଢ଼ିବି। ତାପରେ ସେତେବେଳେ +2ରେ ନିଜେ ପୁଣି ଟିଉସନ୍ କଲି, ତା ସହିତ ପାଠ ପଢ଼ିଲି, ବହୁତ କଠିନ ପରିଶ୍ରମ କଲି। ତାପରେ +2ରେ ମୁଁ 600ରୁ 510 ମାର୍କ ଆଣିଲି।
Very good.
ସେଇଟା ହେଉଛି ମୋ ପାଇଁ ମାନେ ଏତେ ଖୁସି ସେଦିନ। ମୁଁ ଯେତିକି ଖୁସି, ମା ବାପା ବହୁତ ଖୁସି ହେଲେ। ତାପରେ +3 ଆଡ଼ମିସନ୍ ପରେ ମୋ ବାପାଙ୍କର ଦେହଟା ଖରାପ ହେଲା, ପେଟରେ ଷ୍ଟୋନ୍ ହେଇଗଲା। ଅପରେସନ୍ ହେଲା ପରେ ବି ସେ ପ୍ରୋବ୍ଲେମ୍ ତାଙ୍କର ପୁଣି ଦେଖାଦେଲା। ପୁଣି ସେମିତି ପେଟ ପେନ୍ ହବା, ସେବେ ସେ କାମ କରିବା ବି ପୁରା ଛାଡ଼ିଦେଲେ। ତ ଘରେ ମାନେ ସେତେବେଳେ କୁହନ୍ତି ନା, ବୋଝ ଉପରେ ଲଳିତା ବିଡ଼ା ସଦୃଶ ଆମର ଦୁଃଖ। ବହୁତ କଷ୍ଟ ଦୁଃଖରେ ଆମେ ଦିନ କାଟିଲୁ। ତାପରେ +3 ସେକେଣ୍ଡ ଇୟରରେ ଆମର ଅଙ୍ଗନବାଡ଼ିରେ ଗୋଟେ ଭେକେନ୍ସି ବାହାରିଲା ଆମ ଗାଁରେ। ଫର୍ମ ପକେଇଲି, ସେଥିରେ ବି ମୁଁ ଭଗବାନଙ୍କ ଆଶୀର୍ବାଦରୁ କ୍ୱାଲିଫାଇ କଲି। ଏବେ ଅଙ୍ଗନବାଡ଼ିରେ ବି ଜବ୍ କରୁଛି, ତା ସହିତ ଯାହା ବି ଦରମା ଆସୁଛି, ପୁରା ଏଇଖିଣା କହିବାକୁ ଗଲେ ଘରର ଦାୟିତ୍ୱ ମୋ ଉପରେ। ଆଉ ମୋ ସାନ ଭାଇ, ସିଏ ବି ଯେହେତୁ ଘରେ ବହୁତ ପ୍ରୋବ୍ଲେମ୍ ହେଲା, ସେ ମୋ ତଳେ, ସିଏ ବି ବାହାରକୁ ଗଲା, ଯାଇକି ବେଙ୍ଗଲୋରରେ ଭାଇ କାମ କରୁଛି। ସିଏ ବି କିଛି ସାହାଯ୍ୟ କରୁଛି। ମୋର ବି ଯାହା ସାଲେରୀ ଆସୁଛି, ମୁଁ ତା ସହିତ ଘରର ଗ୍ରୋସରୀ କତରୁ ଆରମ୍ଭ କରିକି ମୋ ସାନ ଭଉଣୀର ପାଠ ପଢ଼ା, ତାକୁ ବୁଝିବା ସହିତ ମୁଁ ନିଜେ ମଧ୍ୟ ପାଠ ପଢ଼ୁଛି।
ଅଙ୍ଗନବାଡ଼ିରେ ଚାକିରି କରି ଛୁଆମାନଙ୍କର ଭବିଷ୍ୟତ ତିଆରି କରିବା ସହିତ ନିଜ ପରିବାରର ଦାୟିତ୍ୱ ସେ ନେଇପାରିଛନ୍ତି। ଲାଇଫରେ ଆଗକୁ ବଢ଼ିବା ପାଇଁକି ମଧ୍ୟ ସେ ଚିନ୍ତା କରିପାରିଛନ୍ତି। ଇଏ ହେଉଛନ୍ତି ଆମର ଲକ୍ଷ୍ମୀମନ୍ତ ଝିଅ। ଗୋଟେ ଜୋରଦାର ତାଳି ହଉ।
ମୋ ବାପାଙ୍କର ବି ସ୍ୱପ୍ନ ଅଛି ମୁଁ ଆଗକୁ ଆହୁରି ପାଠ ପଢ଼ିକି ଗୋଟେ ଲେକ୍ଚରର ହେବି। ମୋର ବି ସ୍ୱପ୍ନ ଅଛି ମୁଁ ଆଗକୁ ପାଠ ପଢ଼ିକି ଆଗକୁ ବଢ଼ିବି। ତା ସହିତ ମୋତେ କବିତା ଲେଖିବା ପାଇଁ ବହୁତ ଭଲ ଲାଗେ। ଆଜି ବି ମୁଁ ଦିଦି ନମ୍ବର ୱାନ୍ ପାଇଁ ଗୋଟେ ଛୋଟ କବିତାଟେ ଲେଖିକି ଆଣିଛି।
ଶୁଣିବା।
ଜି ସର୍ଥାକ୍, ତୁମକୁ ବହୁତ ଧନ୍ୟବାଦ ଆଣିଥିବାରୁ ଏହି ଦିଦି ନମ୍ବର ୱାନ୍ର କାର୍ଯ୍ୟକ୍ରମ। କେତେ ଯେ ଅବଳା, କେତେ ଯେ ଦୁର୍ବଳା ରହିଯାଉଥିଲେ ଘର କୋଣେ, ନିଜର ଗୁଣକୁ ପାଦରେ ଆଡ଼େଇ ଚାଲି ଯାଉଥିଲେ କାଳେ କାଳେ। ହେ ଜି ସର୍ଥାକ୍, ତୁମେ କି ଚମତ୍କାର କଲ, ଗୋଟେ ସାଧାରଣ ଝିଅ ବୋହୂର ଲୁଚି ରହିଥିବା ଅସାଧାରଣ ପ୍ରତିଭାକୁ ପରିପ୍ରକାଶ ପାଇଁ ଦିଦି ନମ୍ବର ୱାନ୍ କାର୍ଯ୍ୟକ୍ରମ ମାଧ୍ୟମରେ ସୁଯୋଗଟେ ଦେଲ। ଲିପି ଦିଦିଙ୍କ ସୁନ୍ଦର ପରିଚାଳନା ଭରିଦେଲା ଆମ ମନରେ ଆହୁରି ଉତ୍କଣ୍ଠା। ପ୍ରକାଶିଲୁ ଆଜି ଆମେ ଆମ ନିଜର କଳାର ନିପୁଣତା। ସେଥିପାଇଁ ଜି ସର୍ଥାକ୍, ତୁମଠାରେ ଆମେ ଚିରଋଣୀ। ସବୁଦିନ ପାଇଁ ଚାଲିଥାଉ ଏଇ ଦିଦି ନମ୍ବର ୱାନ୍ର କାହାଣୀ, ଏହି ଦିଦି ନମ୍ବର ୱାନ୍ର କାହାଣୀ।
ଲଭଲି, ଖୁବ ସୁନ୍ଦର କବିତାଟି।
ଧନ୍ୟବାଦ ଦିଦି।
God bless you.
Thank you ଦିଦି।
ତ ମୁଁ ଜଣେ କଳାକାର ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆମ ଫ୍ୟାମିଲିରେ ମୋ ଜେଜେବାପା ତ ମୁଁ ଦେଖିନାହିଁ ତାଙ୍କୁ, କିନ୍ତୁ ଏବେ ଜେଜେମା, ବାପା, ମାମା, ମୁଁ ଆଉ ମୋ ସାନ ଭଉଣୀ ରହୁଛୁ। ତ ମୋ ଜେଜେବାପା ମୋ ବାବାଙ୍କ ପାଖରୁ ଶୁଣିଛି କି ସେ ବହୁତ ଭଲ ଗୀତ ଗାଆନ୍ତି ଆଉ ଜଣେ ଲେଖକ ମଧ୍ୟ, ଭଲ ଗୀତ ବି ଲେଖନ୍ତି। ଆଉ ବାବା ବି ତାଙ୍କ ପାଖରୁ ଇନ୍ସପାୟାର ହେଇକି ସିଏ ବି ଜଣେ ଭଲ ଗୀତ ଗାଆନ୍ତି। ତ ବାବାଙ୍କର ଗୋଟେ ଭଜନ ଟିମ୍ ମଧ୍ୟ ଅଛି ଭଦ୍ରକରେ। ତ ବାବାଙ୍କ ପାଖରୁ ମୁଁ ଆଶୀର୍ବାଦ ଯାଉ ବ୍ଲେସ୍ ନେଇକି ଆସିଛି କି ମୁଁ ବାବାଙ୍କ ଭଳି ଜଣେ ଗୀତ ଶିଖିକି ବାବାଙ୍କ ଇନ୍ସପାୟାରିଂରେ ମୁଁ ବି ମଧ୍ୟ ଜଣେ ସିଙ୍ଗର ଭାବରେ ଏବେ ନିଜର ନାଁ ଅଳ୍ପ ବହୁତ କମେଇ ପାରିଛି। ତ ଏବେ ମୁଁ +3 ସେକେଣ୍ଡ ଇୟର କରୁଛି ଭଦ୍ରକ ଅଟୋନମସ୍ କଲେଜରେ। ଆଉ ଆଗକୁ ମୋର ସ୍ୱପ୍ନ ଅଛି କି ମୋ ବାବାଙ୍କର, ମାମାଙ୍କର, ସମସ୍ତଙ୍କ ସ୍ୱପ୍ନ ଆଉ ମୋ ସ୍ୱପ୍ନକୁ ସାଙ୍ଗରେ ନେଇକି ଆଗକୁ ବଢ଼ିବା ପାଇଁ।
ଆଚ୍ଛା, ଗୀତ ଗାଇବା କ'ଣ ପିଲାଦିନୁ ଆରମ୍ଭ ହେଇଗଲାଣି?
ମୋ ମାମା ବାବା କୁହନ୍ତି କି ମୁଁ ଯେତେବେଳେ 3 ବର୍ଷର ହେଇଥିଲି, ମାନେ କଥା ବି ଠିକ୍ସେ କହିପାରୁନଥିଲି, ମୋ ପାଟି ଲାଗୁଥିଲା, ସେବେଠାରୁ ହିଁ ମୁଁ ଗୀତ ଗାଇବା ଆରମ୍ଭ କଲିଣି। ବାବା ଭଜନ ସନ୍ଧ୍ୟାକୁ ଯାଆନ୍ତି, ତାଙ୍କ ପାଖରୁ ମୁଁ ସବୁବେଳେ ଗୀତ ଶୁଣେ। ବାବାଙ୍କର ଆମ ଭଦ୍ରକର ଲୋକନାଥ ମନ୍ଦିରରେ ଗୋଟେ ଭଜନ ସନ୍ଧ୍ୟା ଥିଲା, ତ ମୁଁ ଲଗେଇଲି, ବାବା ମୁଁ ବି ତମ ସହିତ ଯିବି, ମୁଁ ବି ଟିକେ ଗୀତ ଗାଇବି। ତ ମୁଁ କାନ୍ଦିଲି ଯେମିତି, ବାବା ମୋତେ ସାଙ୍ଗରେ ନେଇକି ଗଲେ। ଯାଇ ସେଠି ବସିଲି, ଭଜନ ଆରମ୍ଭ ହେଲା। ତାପରେ ମଝିରେ ମୁଁ ପୁଣି କହିଲି, ବାବା ମୋତେ ବି ଏବେ ଦିଅ, ମୁଁ ଗୀତ ଗାଇବି ବୋଲି। ବାବା ମୋତେ ସେଇଠି ଦେଲେ ଗୀତ ଗାଇବା ପାଇଁ ଚାନ୍ସ। ମୋ ଲାଇଫର ପ୍ରଥମ ଚାନ୍ସ ମୋତେ ଦେଇଥିଲେ। ମୁଁ ସେଇଠି ଗାଇଥିଲି ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜବନରେ। ସେ ଗୀତଟି ଗାଇଲା ପରେ ମୁଁ ନିଜେ ତ ମନେ ନାହିଁ କ'ଣ ହେଇଛି, କିନ୍ତୁ ବାବା କୁହନ୍ତି କି ବହୁତ ବଢ଼ିଆ ସେଇଠି ମୁଁ ଗାଇଥିଲି, ଯାହାଦ୍ୱାରା କି ବାବା ବି ବହୁତ ଇଣ୍ଟରେଷ୍ଟେଡ୍ ହେଇଥିଲେ ମୋତେ ତାଙ୍କ ସହିତ ଆଗକୁ ନେବା ପାଇଁ ତାଙ୍କରି ଲାଇନ୍ରେ। ତ ମୋତେ ନେଇକି ସେ ଗୀତ ଶିଖେଇଲେ ମନମୋହନ ସଙ୍ଗୀତ ପରିଷଦରେ। ତାପରେ ଗୀତ ଶିଖିକି ମୁଁ ଏବେ ବାବାଙ୍କ ବିନା ମୁଁ ଏଠି ଆଜି ଯଦି ମୁଁ ଏଇଠି ଅଛି ପହଞ୍ଚିଛି, କେବଳ ମୋ ବାବାଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।